ସପ୍ରେମ ସାଇରାମ। ନବରାତ୍ରିର ଚତୁର୍ଥ ଦିବସକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ କାହିଁକି ଗାଈ ଏବଂ ପୃଥିବୀକୁ ମାତା ରୂପରେ ପୂଜା କରୁ? ଆମେ ଭଗବାନଙ୍କର ସମସ୍ତ ରୂପକୁ ପୂଜା କରିବା କାହିଁକି ଉଚିତ? ଆମର ପ୍ରେମମୟ ଭଗବାନ ଆଜି ଆମକୁ ଏହା ଅତି ସୁନ୍ଦର ଭାବରେ ସ୍ମରଣ କରାଇ ଦେଇଛନ୍ତି। ଜଣେ ବ୍ୟକ୍ତି ଦିବ୍ୟ ଶକ୍ତିକୁ ତାର ପ୍ରିୟ ଦେବୀଙ୍କ ରୂପରେ ପୂଜା କରିବା ପାଇଁ ଚୟନ କରିପାରେ, ଆଉ ଜଣେ ଭଗବାନଙ୍କୁ କୌଣସି ଅଲଗା ରୂପରେ ପୂଜା କରି ସେଥିରୁ ଆନନ୍ଦ ପାଇଥାଇପାରେ। ସମସ୍ତେ ମନେ ରଖିବା ଆବଶ୍ୟକ ଯେ ଅନ୍ୟମାନେ ଦିବ୍ୟ ଶକ୍ତିକୁ ଯେଉଁ ରୂପରେ ପୂଜା କରିଥାନ୍ତି, ତାହା ତୁମେ ନିଜେ ଚୟନ କରିଥିବା ଦେବତାଙ୍କ ସହିତ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଅପରପକ୍ଷରେ ଯଦି ଜଣେ ଅନ୍ୟମାନେ ପୂଜା କରୁଥିବା ଦେବତାଙ୍କ ପ୍ରତି କୌଣସି ସମାଲୋଚନାମୂଳକ ମନ୍ତବ୍ୟ କିମ୍ବା କଳଙ୍କିତ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ସେ ନିଜର ଉପାସନା ଯେତେ ନିଷ୍ଠା ସହକାରେ କରନ୍ତୁ ନା କାହିଁକି, ତାଙ୍କୁ ପାପୀ ବୋଲି କୁହାଯିବ। ମଣିଷ ନିଜ ମାତାଙ୍କୁ ଯେତିକି ସମ୍ମାନ ଦିଏ, ସେ ଅନ୍ୟମାନଙ୍କ ମାତାଙ୍କୁ ମଧ୍ୟ ସେହିପରି ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଦୈନନ୍ଦିନ ଜୀବନରେ ମାତାଙ୍କ ମାତୃତ୍ୱ ନିଜ ଦିବ୍ୟ ଗୁଣ ପ୍ରଦର୍ଶନ କରୁଥିବା ଅନେକ ଉଦାହରଣ ରହିଛି। ଗୋଟିଏ ଗାଈ ମଣିଷ ପାଇଁ ନିଜ ରକ୍ତକୁ କ୍ଷୀରରେ ପରିଣତ କରି ତାର ଶରୀରକୁ ପୋଷଣ କରିଥାଏ। ମାତା ରୂପରେ ଗୋମାତା ହେଉଛନ୍ତି ଦିବ୍ୟ ଶକ୍ତିଙ୍କ ପ୍ରଥମ ଉଦାହରଣ। ପରବର୍ତ୍ତୀ ହେଉଛନ୍ତି ପୃଥିବୀ। ଭଗବାନଙ୍କ ପରି ପୃଥିବୀ ମଧ୍ୟ ମଣିଷକୁ ନିଜ ପୃଷ୍ଠ ଦେଶରେ ଧାରଣ କରି ବିଭିନ୍ନ ମାର୍ଗରେ ତାକୁ ଲାଳନ ପାଳନ କରିଥାଏ। ତେଣୁ ପୃଥିବୀ ମଧ୍ୟ ମାତୃ ସ୍ୱରୂପିଣୀ ଅଟେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 14 ତାରିଖ 1988 ମସିହାରେ ଆମକୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ମାଙ୍କ ଇଚ୍ଛା ପୂରଣ କରିବା ଏବଂ ତାଙ୍କୁ ଖୁସିରେ ରଖିବା ହେଉଛି ପିଲାମାନଙ୍କର ପ୍ରଥମ କର୍ତ୍ତବ୍ୟ। ଜୟ ସାଇରାମ।